ସ୍ୱତନ୍ତ୍ର ଏକ ରୂପ, ଯାହାକି ବିଶ୍ୱକର୍ମାଙ୍କର ପୂଜା, ଯିଏ ମହାପ୍ରଭୁ ନିଜେ ତାଙ୍କ ଦକ୍ଷିଣ କରରୁ ସୃଷ୍ଟି କରିଥିଲେ, ତେଣୁକରି ତାଙ୍କର ନାମ ବିଶ୍ୱକର୍ମା। କଥା ତ ଅନେକ ଆପଣମାନେ କଥା ପ୍ରବାହ କାର୍ଯ୍ୟକ୍ରମ ଶ୍ରବଣ କରିଛନ୍ତି, କିନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି ଏବଂ କ'ଣ ରହିଛି ଭାବଭକ୍ତିର କଥା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଗୀତାଞ୍ଜଳି ସାହୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କୁମ୍ଭିଲ ଗ୍ରାମରୁ ଆସିଅଛି।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କୁମ୍ଭିଲ ଗ୍ରାମ, ଗୀତାଞ୍ଜଳି ସାହୁ। ମାୟା ପୂର୍ବରୁ କେବେ ଆସିଥିଲେ?
ଆଉ ବର୍ଷେ ହେଲା ଆସିଥିଲି, ଆଉ ଠାକୁରଙ୍କ ଡୋରି ଲାଗିନଥିଲା, ଆଉ ଆସିପାରିନଥିଲି। ଆଉ କିନ୍ତୁ ମନରେ ବହୁତ ଥିଲା ଠାକୁରଙ୍କ ପ୍ରତି ବିଶ୍ୱାସ। ବର୍ଷେ ହେଲା ମୁଁ ଆସିନଥିଲି, ଠାକୁରଙ୍କର କୃପା ହେଲା, ଅଶେଷ କୃପା ହେଲା, ମୁଁ ଆସିପାରିଲି। ବର୍ଷେ ହେଲା ଆସିନଥିଲି।
ତା ପୂର୍ବରୁ, ବର୍ଷେ ପୂର୍ବରୁ ମା କେବେ ଆସିଥିଲେ ମନେ ଅଛି?
ଆସିଥିଲି ଆର ବର୍ଷ କୁମାର ପୂର୍ଣ୍ଣମୀ ଟିକେ ଆସିଥିଲି।
ତାମାନେ ଆପଣ ପ୍ରତି ବର୍ଷ ମହାପ୍ରଭୁଙ୍କ ପାଖକୁ ଆସିବାଟା?
ଆଜ୍ଞା, ଆସୁଥିଲି।
ଆଚ୍ଛା, ଏମିତି କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
ନାଇଁ, ଛୋଟ ଝିଅଟେ ଥିଲା, ମୁଁ ଆସିପାରିନଥିଲି, କିନ୍ତୁ ଠାକୁରଙ୍କର କରୁଣା କୃପା ହେଲା, ଡୋରି ଲାଗିଲା, ଆର ବର୍ଷ ଆସିଥିଲି, ଏ ବର୍ଷ ଆସିଲି। କାଲିଠୁ ଆସିଲୁଣୁ। କାଲି 2-3 ଥର ଠାକୁରଙ୍କ ଦର୍ଶନ କରିଛୁ। ଆଜି ସକାଳ ମଙ୍ଗଳ ଆଳତୀ ଦର୍ଶନ କରିଛି। ଆଉ ଠାକୁରଙ୍କ ଡୋରି ସଦାବେଳେ ମୁଁ ଦେଖିପାରୁନଥିଲି ମଙ୍ଗଳ ଆଳତୀ, ପ୍ରଭୁଙ୍କର କୃପା ହେଲା, ଆଜି ସକାଳ 4ଟାରୁ ଆସିକି ମୁଁ ଠାକୁରଙ୍କ ଆଳତୀ ଦେଖିକି ଆସିଛି।
ଆଜି ଆପଣ ମଙ୍ଗଳ ଆଳତୀ ଦେଖି ସାରିଲେଣି ୟା ଭିତରେ ଆସି। ଆଚ୍ଛା, ଆଉ କ'ଣ କେମିତି ଅନୁଭୂତି ଅଛି ଟିକେ କହିଲେ?
ଅନୁଭୂତି କ'ଣ, ସେଇ ସବୁ ଠାକୁରଙ୍କର ଇଚ୍ଛା ଆଉ ଠାକୁରଙ୍କର କୃପା ହେଲେ ମୁଁ ଆସିଛି। ଆଉ ଅନୁଭୂତି ଠାକୁରଙ୍କୁ କେମିତି ଦେଖିବି ବୋଲି ବର୍ଷେ ହେଲା ଠାକୁରଙ୍କର ଡୋରି ଲାଗୁନଥିଲା, ଠାକୁରଙ୍କ ପାଖକୁ ମୁଁ ଆସିଲି, ଏଇଆ ମୋ ଅନୁଭୂତି। ଠାକୁର ମୋତେ ଟାଣିକି ଆଣିଲେ। ଆଉ
ଘର ସଂସାର, ମହାପ୍ରଭୁ ଆଉ ଇଏ ସବୁ ଭିତରେ ଆପଣଙ୍କ ଜୀବନ କାଳ ଭିତରେ ଏମିତି କିଛି ଅନୁଭବ କରିନାହାନ୍ତି?
ଠାକୁରଙ୍କୁ ତ ସଦାବେଳେ ଡାକେ, ଜଗନ୍ନାଥଙ୍କ ଟିଭି ଦେଖେ ସକାଳ ସନ୍ଧ୍ୟା, ସକାଳୁ ଦେଖେ ଯେ ରାତି 10ଟା 11ଟା ଯାଏଁ ଆମ ଘରେ ଟିଭି, ଜଗନ୍ନାଥଙ୍କ ଟିଭି ଲାଗେ।
ଆପଣ କହୁଛନ୍ତି ଠାକୁର ଆମକୁ ସବୁ ପ୍ରକାର ସାହାଯ୍ୟ କରିଛନ୍ତି।
ପ୍ରକାର ଠାକୁରଙ୍କ କୃପାରୁ ସବୁ ସୁବିଧା କରିଦେଇଛନ୍ତି ଭଗବାନ, ଭଲରେ ରଖ।
ଗୋଟିଏ ସୁବିଧା ଟିକେ କହିଲେ।
ସ୍ୱାମୀଙ୍କର ଚାକିରି ହେଉନଥିଲା, କିନ୍ତୁ ଚାକିରି ଯେଉଁ ଗଭର୍ଣ୍ଣମେଣ୍ଟ ହେଇନଥିଲା, ଗଭର୍ଣ୍ଣମେଣ୍ଟ ହେଇଗଲା, ସେଇ ଠାକୁରଙ୍କର ସେଇଟା ହେଉଛି ଅନୁଭୂତି। ବହୁତ ବଡ଼ କୃପା କରିଛନ୍ତି ଠାକୁର। ଆଉ
ସବୁଠୁ ଗୋଟେ ବଡ଼ ଅନୁଭୂତି। ଆଉ ଏକଥା କହିବା ପାଇଁ ଆପଣ କ'ଣ ଗୋଟେ ବଢ଼ିଆ କଥା ରଖିଥିଲେ ମା। ସତ କଥା, ମାନେ ଏଇଟା ଜୀବନ ଜୀବିକା କଥା ନା, ଆଉ ଯାହାଦ୍ୱାରା ମହାପ୍ରଭୁ ଜୀବନ ଦେବା ସହିତ ଜୀବିକା ମଧ୍ୟ ଦେଇଛନ୍ତି। ଆଁ କେତେ ବର୍ଷ ପରେ ପରମାନେଣ୍ଟ ହେଲା?
10 ବର୍ଷ ପରେ ହେଲା ଆଜ୍ଞା।
କ'ଣ କରନ୍ତି, କୋଉଠି ଅଛନ୍ତି?
ହାଇସ୍କୁଲରେ ଅଛନ୍ତି, ହାଇସ୍କୁଲ। ନାଇଁ, ହେଇନଥିଲା।
ହାଇସ୍କୁଲ ଗଭର୍ଣ୍ଣମେଣ୍ଟ ହେଇନଥିଲା, ତା ମାନେ ହାଇସ୍କୁଲ ମଧ୍ୟ ଗଭର୍ଣ୍ଣମେଣ୍ଟ ହେଇଗଲା। ଇଏ ଗୋଟେ ଯାହା ହଉ ମହାପ୍ରଭୁଙ୍କର ଏ ବଡ଼ ଆଶୀର୍ବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ, ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଏଇଆ ମୋର ଅନୁଭୂତି।
ନିଶ୍ଚିତ ଭାବରେ। ଆଉ ତେଣୁ ବଢିଆ କଥା କହିଲେ। ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ସକାଳୁ ଲଗେଇ ଦଉଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ?
ଆଜ୍ଞା, ଦେଖେ ମୁଁ ସବୁ ମଙ୍ଗଳ ଆରତୀ ଦେଖେ, ଠାକୁରଙ୍କ କୀର୍ତ୍ତନ ହେକା ଦେଖେ, ସବୁ ଦେଖେ, ଆରତି ଦେଖେ।
ଆମର ତ କାର୍ଯ୍ୟକ୍ରମ ସମସ୍ତ ତିନି ସମୟ ଅନୁଭୂତି କାର୍ଯ୍ୟକ୍ରମ।
ଆଜ୍ଞା, ମୁଁ ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ଯାଆନ୍ତୁ, ଯାଆନ୍ତୁ ମା, ପୁସ୍ତକ ଧରିଛନ୍ତି। ତେବେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ଆମ ଗହଣରେ ଅଛନ୍ତି ଜଣେ ଭିନ୍ନକ୍ଷମ ବ୍ୟକ୍ତି। ବାବା, ନାଁ କହିବେ, କୋଉଠୁ ଆସିଛନ୍ତି?
ଗୌତମ ତାରିଣୀ, ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ ଆସିଛନ୍ତି ନା? ଗଞ୍ଜାମ କୋଉ ଜାଗା?
ଗଞ୍ଜାମ ଖଲିକୋଟ ମଥୁରା।
ଖଲିକୋଟ ମଥୁରା। ଆଚ୍ଛା ହଉ ବାବା, ନାଁ କ'ଣ?
ଗୌତମ ତାରିଣୀ।
ଗୌତମ, ଗୌତମ ସାର୍, କ'ଣ କେମିତି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ କେମିତି ଆସିଥିଲେ?
ଏମିତି ଗାଡ଼ି ଭଡ଼ା କରିକି।
ଇଏ କ'ଣ ଆପଣଙ୍କର ହଠାତ୍ କିଛି କ'ଣ ଏମିତି ଆକ୍ସିଡେଣ୍ଟାଲ ଇଏ ହେଇଗଲା, କେମିତି କ'ଣ ନା ଜନ୍ମରୁ?
ଜନ୍ମରୁ।
ଆପଣ ବର୍ଷକୁ ଏମିତି କେତେ ଥର ଆସନ୍ତି ମହାପ୍ରଭୁ?
ପ୍ରତିବର୍ଷ ମୁଁ ଆସେ।
ପ୍ରତିବର୍ଷ। କ'ଣ କେମିତି ଅନୁଭୂତି ଅଛି ଟିକେ କହିଲେ?
ଏମିତି ଦର୍ଶନ ମିଳିଯାଉଛି, ଦର୍ଶନ କରିବା ପାଇଁ ଆସିଯାଉଛୁ ସବୁବେଳେ, ଏମିତି ଆସେନି।
ସବୁବେଳେ ଆସିପାରନ୍ତିନି। ତେବେ ଗୋଟେ କଥା ହେଉଛି, ଆପଣ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ଦର୍ଶନ କରିକି ଯାଆନ୍ତି, ଏଥିରେ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି?
ନାଇଁ।
କହିବେ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ ଆପଣ?
ଆଉ କ'ଣ କହିବି ମୁଁ? ଏବେ ଆସୁଛି, ଯେମିତି ଆସୁଛି ମୁଁ ଭଲରେ ଆସୁଛି।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ଏଇ ମନ୍ଦିର ଦର୍ଶନ।
ଏମିତି କିଛି ମହାପ୍ରଭୁଙ୍କ ଅନୁଭବ କରିନାହାନ୍ତି?
ନା।
ଗୋଟେ କଥା କୁହନ୍ତୁ, ଆପଣ ଜନ୍ମରୁ ମହାପ୍ରଭୁ ଆପଣଙ୍କୁ ଟିକେ ମାନେ କ୍ଷମତା ଭିନ୍ନକ୍ଷମ କରିଦେଲେ, ଯାହାଫଳରେ କି ସବୁ କାର୍ଯ୍ୟ କରିବା ପାଇଁ ତଥାପି ଆପଣଙ୍କୁ ସହଯୋଗର ହାତ ବଢ଼େଇବା ଦରକାର। ତେଣୁ କିନ୍ତୁ ୟା ଭିତରେ ମହାପ୍ରଭୁଙ୍କ ଉପରେ ଆପଣଙ୍କ ରାଗ ଆସୁନି?
ନା ନା, ଆମକୁ ତ ଆମର କର୍ମରେ ଲେଖା ହେଇଥିଲା ଯେ ମୁଁ
ଆପଣ କର୍ମରେ କ'ଣ ଲେଖା ହେଇଛି? ଆପଣ କେମିତି ଜାଣିଲେ ମୋ କର୍ମରେ ଲେଖା ହେଇଛି? କେମିତି ଜାଣିଲେ?
କହିପାରିବି।
ନାଇଁ, ମୁଁ କହିବି ମହାପ୍ରଭୁ ବହୁତ ଓଲଟ ପାଲଟ କରୁଛନ୍ତି। ମୋର ମହାପ୍ରଭୁଙ୍କ ଉପରେ ଭାରି ମାନେ ମୋ ରାଗ। ଆଉ ନହେଲେ ଏଗୁଡ଼ା କଥା ନୁହଁ, କାହାକୁ କ'ଣ କେମିତି ରଖୁଛନ୍ତି। ଆମେ ମାନେ ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ଏ ସମୟରେ ସବୁ ପ୍ରକାର ଦେଖିଲା ବେଳକୁ ତଥାପି ସେ ଲୋକ ଖୁସି। ଯାହା ତ ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ମହାପ୍ରଭୁଙ୍କ ଉପରେ ସଦାବେଳେ ଖୁସି ରହୁଛନ୍ତି। ମୋ ମନ ଭିତରେ ଯଦି ଏ ଭାବ ଆସୁଛି କିନ୍ତୁ ଆପଣଙ୍କ ମନ ଭିତରେ ଆସୁନି, ଏଇଟା ସବୁଠୁ ବଡ଼ ଭାବ। ଆପଣଙ୍କୁ ଦେଖିକି ମୋ ମନରେ ମହାପ୍ରଭୁ ଏମିତି କ'ଣ କରୁଛନ୍ତି, କିନ୍ତୁ ଆପଣ ଖୁସିରେ ମଧ୍ୟ କହୁଛନ୍ତି ମହାପ୍ରଭୁ ଯାହା କରିଛନ୍ତି ଭଲ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନାଇଁ।
କାରଣ କ'ଣ କରନ୍ତି ଆପଣ?
ମେକାନିକ।
ମେକାନିକ? କ'ଣ mechanic?
Motor winding.
Motor winding. ଆରେ କି ବଢିଆ କଥା ଆପଣ ଦେଖିଲେ। ମାନେ ଆପଣ ଚିନ୍ତା କରନ୍ତୁ, ଆଜି ବିଶ୍ୱକର୍ମା ପୂଜାରେ ଆଜି ଜଣେ କର୍ମଠକୁ ଆପଣ ଦେଖୁଛନ୍ତି। ତେଣୁ ସେଥିପାଇଁ କୁହାଯାଏ କ୍ଷମତାରେ ଆପଣ ଭାବୁଛେ, ଆମେ ଭାବୁଥିଲେ ଭିନ୍ନକ୍ଷମ କ'ଣ, ଇଏ ମହାପ୍ରଭୁଙ୍କର କ୍ଷମତା, ମହାପ୍ରଭୁ ହସ୍ତର କ୍ଷମତା ଦେଇଛନ୍ତି ମଟର ୱାଇଣ୍ଡିଂ। ଆଉ ସବୁଠୁ ମଟର ୱାଇଣ୍ଡିଂ ହିଁ ସବୁଠୁ ମୁଖ୍ୟ ପାର୍ଟ ବୋଧେ, ମେନ୍ ପାର୍ଟ ନା?
ଆଜ୍ଞା ଆଜ୍ଞା।
କେମିତି କ'ଣ କରନ୍ତି ଟିକେ କହିଲେ?
ବୁଝିପାରିଲିନି।
ମଟର ବାଇଣ୍ଡିଂ ଯୋଉ କରନ୍ତି କ'ଣ କେମିତି ପୋଡ଼ି ଯାଇଥିଲେ ସେ ସବୁ ତାର କ'ଣ କପର ସବୁ କ'ଣ ଲାଗେ କ'ଣ ଟିକେ?
କପର ମାନେ ତମ୍ବା ୱାଇରିଂ ମାନେ।
ଗୋଟେ ଦିନରେ କେତେଟା ଆପଣ ମାନେ ମଟର ବାଇଣ୍ଡିଂ କରିପାରନ୍ତି?
2ଟା କି 3ଟା।
କେତେ HP motor?
HP, half HP। ଆଜ୍ଞା।
ଯଦି 1 HP ଆସିବ?
ସେ ବହୁତ ଟାଇମ୍ ଲାଗିବ। ହଁ।
1 HP ଟିକେ ଅଧିକ ସମୟ ଲାଗିବ ତା ନିଜ ହାତରେ, ତା ବାଦ ଅନ୍ୟ କାମ। ତା ମାନେ ଆପଣଙ୍କର ମଟର ୱାଇଣ୍ଡିଂ, ମଟର ୱାରିଂ ସବୁ ଦୋକାନ ଅଛି?
ଆଜ୍ଞା ଆଜ୍ଞା।
ତାହେଲେ ଆଉ କ'ଣ ଆପଣ କହୁଛନ୍ତି? ନାଇଁ, ବାସ୍ତବରେ ସେ ମହାପ୍ରଭୁଙ୍କୁ ସେଇଥିପାଇଁ ଏତେ ଭଲ ପାଉଛନ୍ତି। ମୁଁ ତ ଚିଡ଼ି ଯାଇଥିଲି। ନାଇଁ ନାଇଁ, ଏ ମହାପ୍ରଭୁଙ୍କୁ ଚିଡ଼ିବା ଠିକ ନୁହଁ। ଏମିତି ହୁଏ ବେଳେବେଳେ, ଆପଣଙ୍କ ମନ ଭିତରେ ବି ବେଳେବେଳେ ଆସିବ, କିନ୍ତୁ ଆପଣ ତାକୁ ଦୂରେଇ ଦେବେ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଘୟତେ ଗିରି। ଇଏ ହିଁ ମହାପ୍ରଭୁଙ୍କ କରିସୀମା, ଯାହାଙ୍କୁ ମାନେ କିଏ ସେ ମୁକ ବାଚାଳ ଭଳି ଏବଂ ପଙ୍ଗୁ ସମୁଦ୍ର ମାନେ ପାହାଡ଼ ଲଙ୍ଘନ କରିପାରେ। ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି? ଏ ପ୍ରଭୁ ମହାପ୍ରଭୁ, କାହିଁକି ସବୁ ମହାପ୍ରଭୁ ମୁଣ୍ଡିଆ କାହିଁକି ଆମକୁ? ହଉ, ତେବେ ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା କୁରାଡ଼ମଲ୍ଲରୁ ଆସିଛି। ନାଁ ହେଉଛି ବାବୁଲି ପ୍ରଧାନ।
ନା କ'ଣ?
ବାବୁଲି ପ୍ରଧାନ।
ବାବୁଲି ପ୍ରଧାନ। ଖୋର୍ଦ୍ଧା କୋଉ ଜାଗା କହିଲେ?
କୁରାଡ଼ମଲ୍ଲ।
କୁରାଡ଼ମଲ୍ଲ, ଭଲ ଚାଷ ଏରିଆଟା ନାଇଁ କି?
ଆଜ୍ଞା। ବର୍ଷା ଟିକେ କମ୍ ହେଲା ଆଗ ଦ୍ୱାରା, ସେ ତେଣୁକରି ଭଲ ଟିକେ ହେଇନି ଆଉ।
ସବୁ ଚାଷବାସ ଅଛି ଟି?
ଆଜ୍ଞା ଆଜ୍ଞା। ଧାନ ଚାଷ ଅଛି, ବିରି ଅଛି। ନାଇଁ, ଆଉ ଏଇନା କିଛି ନାହିଁ ନା।
ପନିପରିବା ଚାଷ କିଛି କିଛି କରିନ? କାହିଁ, କରିବା ପାଇଁ କ'ଣ କିଛି
ବାରିରେ ଯାହା ଅଳ୍ପ ପୁଞ୍ଜ ପୁଞ୍ଜ କରିଛୁ ଆଉ।
ବାଇରେ ନିଜ ଖାଇବା ପାଇଁ।
ଖାଇବା ପାଇଁ।
ଏଟା କେଡ଼େ ଗୋଟେ କଥା ଦେଖିଲେ, ଯାହା ହଉ ନିଜେ ଖାଇବା ପାଇଁ ପରିବା ଦିଟା ଲଗେଇ ପାରି, ସେଇଟା ବି ବଡ଼ କଥା। ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ଅନୁଭୂତି ତ ଯାହା ଅଛି ଠାକୁରଙ୍କ ଦୟାରୁ ଭଲରେ ସବୁ ଅଛୁ। ତେଣୁ ଗୋଟେ ଦିନ ଆମେ ଅଧରପଣା, ଏଇ ବର୍ଷ ଅଧରପଣା ପାଇବା ପାଇଁ ଆମେ ବଂଶ ପରିବାର ଆମେ ସମସ୍ତେ ବହୁତ ଆଗ୍ରହୀ ହେଲୁ। ଆମ ଗାଁର 2-3 ଜଣ ଲୋକ ଆସିଥିଲେ, ତାଙ୍କୁ ବି ଫୋନ୍ କରିକି ଜଣେଇଲି, ଯାହାଦ୍ୱାରା କି ସେମାନଙ୍କ ଦ୍ୱାରା ହେଇପାରିଲା ନାହିଁ। କିନ୍ତୁ ଅଧରପଣା ପରଦିନ 11ଟା ବେଳକୁ ଏଇ ଟାଇମ୍ରେ ଆମ ଘରକୁ ଯାଇକି ଆପେ ଆପେ ଯାଇକି ପହଞ୍ଚିଲା। ସେ ଗୋଟା ହେଉଛି ମୋର ବଡ଼ ଅନୁଭୂତି।
ସେବେଠାରୁ ମୁଁ ଠାକୁରଙ୍କ ପ୍ରତି, ଆଗରୁ ତ ମୋର ଥିଲା ବହୁତ ଠାକୁରଙ୍କ ପ୍ରତି ଭକ୍ତି ଥିଲା, କିନ୍ତୁ ସେବେଠାରୁ ମୁଁ ପୁରା ମୁଁ ଠାକୁରଙ୍କ ପ୍ରତି ପୁରା ଇଏ ହେଇଗଲି।
ସାର୍ ଗୋଟେ କଥା କହିଲେ, ଅଧରପଣା ପରଦିନ ଆପେ ଆପେ ପହଞ୍ଚିଲା, ମାନେ କଣ ବର୍ଷା ହେଲା ନା କଣ?
ବର୍ଷା ନାହିଁ, ଆମର ଜଣେ ମା ଗୋସାଇଁ ଅଛନ୍ତି, ସେ ଆମର ଭାଉଜ ହିସାବ ଭାବେ ସେ ଏଇଠି ରହିଛନ୍ତି ପୁରୀରେ, ସିଏ ନେଇକି ଯାଇକି ପହଞ୍ଚେଇଲେ ଯାଇକି ଆମ ଘରଟାରେ। ତେଣୁକରି ସେଇଗୁଡ଼ାକ ମୁଁ ଠାକୁରଙ୍କୁ ବହୁତ ଧନ୍ୟବାଦ ଦେଉଛି, ଯାହାଦ୍ୱାରା କି ମୋ ଘରେ ଯେତେବେଳେ ଆପେ ଆପେ ପହଞ୍ଚିଲା, ମୁଁ ଖୋଜୁଥିଲି ପାଇଲିନି, କିନ୍ତୁ ଆପେ ଆପେ ମୋ ଘରଟି ଯାଇ ପହଞ୍ଚିଲା। ସେଇଗୁଡ଼ା ହେଉଛି ମୋର ଠାକୁରଙ୍କ ପ୍ରତି ବଡ଼ ଅନୁଭୂତି ଗୋଟା ସେ ହେଉଛି।
ନିଶ୍ଚିତ କଥା, ଆମେ ଅଧରପଣା ଖୋଜୁଛେ, ଆସିପାରିଲେନି, ତା ପରଦିନ କାହା ମାଧ୍ୟମରେ ଯାଇ ପହଞ୍ଚି ଯାଉ। ମୁଁ ଯଦି ନା ବର୍ଷା ହେଇ ପହଞ୍ଚିଲା ନ କହିଥାନ୍ତି, ସେ କଥା କହିନଥାନ୍ତି। ଆଉ ଯୋଉ ଲୋକଟି ନେଇ ପହଞ୍ଚେଇଛି ତାକୁ ତ ଧନ୍ୟବାଦ ଦେବା ଦରକାର ନା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ, ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ରାତି ପାଇଲେ ଜଗନ୍ନାଥଙ୍କୁ ମନ ଭିତରେ ଧ୍ୟାନ କରନ୍ତୁ। ଏ ହେଉଛି ମୋର ବଡ଼ ଅନୁଭୂତି, ମୋ କହୁଛି ମାନେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ଆଜ୍ଞା ପ୍ରାତଃ ଦ୍ୱାରଫିଟା ଠାରୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ଆମ ଘରେ ସେମିତି ବି ଲାଗିଥିବ, ଜୟ ଜଗନ୍ନାଥ ଟିଭି ଲାଗିଥିବ।
ଲାଗିଥିବ ନା ଆପଣ ଦେଖନ୍ତି କିଛି?
ସେ ଲାଗିଥିବ, ଆମେ ବି ଦେଖୁ। ମୁଁ ବି ରାତି 5ଟାରୁ ଉଠିଲା ମାନେ ଆଗ ଖୋଲିଦେବି, ଟିଭି ଖୋଲିଦେବି। ମୁଁ ଯଦି ନ ଉଠିଥିବି ତାହେଲେ ଆମ ବୋଉ ଆସିକି ଖୋଲିଦେବ, ଆମେ ସମସ୍ତେ ଦର୍ଶନ କରୁ। ଆପଣଙ୍କ ଅନୁଭୂତି ବି ବହୁତ ଦର୍ଶନ କରୁ। ମୋ ସ୍ତ୍ରୀର ତ ଆଣ୍ଠୁ ଗଣ୍ଠି ବାତ ଅଛି ଆଜ୍ଞା, ସେ ତଥାପି ଜଗନ୍ନାଥ ପ୍ରେମୀ, ଆଉ ସବୁବେଳେ ସେ ବି ଠାକୁରଙ୍କୁ ଧ୍ୟାନ କରୁଛି। ସେ ଜଗନ୍ନାଥଙ୍କ ଇଚ୍ଛା ଯେବେ ଯାହା ହେବ। ମୁଁ କହିଲି ତ ଧ୍ୟାନ ରଖ ଠାକୁରଙ୍କୁ, ଆଉ କିଛି ନାହିଁ। ସେ ଚାଲିପାରୁନ, ସେ ବି ଏ ଭିତରେ ଆସିବେ, ଆର ସଂକ୍ରାନ୍ତିରେ ଆସିବେ। ମୁଁ ଗତ ସଂକ୍ରାନ୍ତିରେ ଆସିଥିଲି, ଟିକେ ଏଠି ହୋମ କରିକି ଯାଇଥିଲି। ଏ ସଂକ୍ରାନ୍ତି ପୂର୍ବରୁ ଆମର ଗୋଟେ ଭାଇର ଦେହାନ୍ତ ହେଇଯାଇଛି, ତେଣୁକରି ମୁଁ କରିବି କି ନ କରିବି ମୁଁ ମୁକ୍ତିମଣ୍ଡପରେ ବୁଝିକି ଆସିଲି, ଯାହାଦ୍ୱାରା ସେ କହୁଛନ୍ତି ଯେ ନାଇଁ ତମେ ହୋମ କରିପାରିବ। ଇଏ ହେଉଛି ମୋର ଇଏ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହଉ ହଉ ବାବା, ପୁସ୍ତକ ଧରିଛ। ଓହୋ ରେ, ହଉ ଯାଅ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
କୃଷ୍ଣଚନ୍ଦ୍ର ସାହୁ, ମୁଁ କୁମ୍ବିଲ କେରମ ଖୋର୍ଦ୍ଧାରୁ ଆସିଛି।
କୁମ୍ବିଲ ଖୋର୍ଦ୍ଧା, ବିଷ୍ଣୁଚରଣ ସାହୁ, କୃଷ୍ଣଚରଣ ସାହୁ, କୃଷ୍ଣଚନ୍ଦ୍ର ସାହୁ, କୃଷ୍ଣଚନ୍ଦ୍ର ସାରେ, ଆପଣ କଣ ଜନ୍ମାଷ୍ଟମୀ ଦିନ ଜନ୍ମ ହେଇଥିଲେ ନା କଣ?
ନାଇଁ, ମୁଁ ସେଇଟା କହିପାରିବିନି।
ଆରେ ପଚାରିଲେନି ଘରେ, ଆଉ ନ ପଚାରିଲି। ହଁ ହଉ, ଆଚ୍ଛା ଯାହା ହଉ। ତେବେ କଣ କେମିତି ଅନୁଭୂତି ଅଛି ଆପଣ କୁହନ୍ତୁ?
ମୁଁ ପ୍ରଥମେ ଜୟ ଜଗନ୍ନାଥ ଟିଭି କି ମୋର ହୃଦୟର ଗଭୀରତମ ପ୍ରଦେଶରୁ ସାଧୁବାଦ ଜଣାଉଛି। ଆଉ ଜଗନ୍ନାଥ ତ ଜଗତର ଠାକୁର, ତେଣୁ ସମାଜର ମଙ୍ଗଳ କରନ୍ତୁ। ସେ ହିଁ ସବୁଠୁ ଶ୍ରେଷ୍ଠ ଶକ୍ତିମାନ ସୃଷ୍ଟିକର୍ତ୍ତା, ତେଣୁ ସମାଜର ମଙ୍ଗଳ କରନ୍ତୁ, ସମସ୍ତେ ତାଙ୍କୁ ଧ୍ୟାନ କରନ୍ତୁ। ଆଉ କ'ଣ କହିବି?
କ'ଣ କହିବାକୁ କେତେ କଥା ଅଛି ଏଇନା ଦେଖି କିଛି ପଇସା ପତ୍ର ସର୍ଟେଜ ପଡ଼ିଯିବ, କେମିତି କ'ଣ କହିବେ, ମାଗିବେ କାହାକୁ, କେମିତି କହିଲେ ମିଳିବ, ସେ ତ ଆପେ ଆପେ ଆସିଯିବ। ଆପଣ ଜୀବନ କାଳ ଭିତରେ କିଛି ଅନୁଭବ କରିଛନ୍ତି, ଅନୁଭୂତି କିଛି କହିପାରିବେନି? ସୁଖ ଦୁଃଖ? ହଁ ଅଛି ଟି, ହଁ ଦେଇ କୁହନ୍ତୁ କହିଲେ।
ଆଜ୍ଞା, ଅନୁଭୂତି କ'ଣ, ମୁଁ ମାନେ ସ୍ୱୟଂ ଜଗନ୍ନାଥ ମୋତେ ଗୋଟେ ବିରାଟ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚେଇ ଯାଇଥିଲେ। ମୁଁ ଆଜ୍ଞା ଗୋଟେ ଏଜୁକେସନ୍ ଲାଇନରେ ଚାକିରି କରିଛି। ମୁଁ ଏବଂ ମୋ ପାଖ ପଡ଼ିଶାର ଗୋଟେ ସ୍କୁଲର ଫର୍ମ ଫିଲ୍ଅପ୍ ପିଲାକୁ ନେଇକି ଭୁବନେଶ୍ୱର ଜୋନାଲ ଅଫିସକି ଯାଉଥିଲି, କିନ୍ତୁ ଗୋଟେ ମର୍ମନ୍ତୁଦ ଦୁର୍ଘଟଣାରୁ ବଞ୍ଚିଗଲି। ସେଇ ଭଗବାନ ଜଗନ୍ନାଥ ହିଁ ବଞ୍ଚେଇ ଦେଲେ ସବୁଠାରୁ।
ଦୁର୍ଘଟଣାରୁ କେମିତି କ'ଣ ହେଲା?
ନିଶ୍ଚିତ ତମ ଦୁର୍ଘଟଣା ମାନେ ଇଆଡୁ ଯୋଉ ଆମର ସେପଟୁ ଗାଡ଼ି ଆସୁଛି, ଗୋଟେ ଗାଡ଼ି କି ଓଭରଟେକ୍, ମୁଁ ବସିଥିଲି ପଛରେ, ମୋର ସେ ପାଖ ପଡ଼ିଶା ସ୍କୁଲ ବାଲା ସିଏ ଚଲାଉଥିଲେ, ମୁଁ ପଛରେ ବସିଥିଲି। କିନ୍ତୁ ସେ ଏମିତି ଗୋଟେ ପୋଜିସନରେ ନେଲେ, ବ୍ରେକ୍ ମାଇଲେ ରହିଲେ ଯେ ସିଆଡୁ ଯିଏ ଆସୁଥିଲା ବ୍ରେକ୍ ମାରିଲା, ତା ପଛକୁ ତା ପଛ ଧଡ଼ାଧଡ଼ ଯୋଡ଼ାଇ ତିନିଟା ଗାଡ଼ି ମାଡ଼ାମାଡ଼ି ହେଇଗଲା। ଇଏ ପାଖାପାଖି 8-10 ବର୍ଷର ଘଟଣା। ମୁଁ ପିଲାମାନଙ୍କର ବୋଧେ ତାଙ୍କର ଜୀବନକୁ ନେଇକି ଆମେ ଯାଉଥିଲୁ, ସେମାନଙ୍କର ଫର୍ମ ଫିଲ୍ଅପ୍ ଯୋଉ କରିକି ତାର ଡକୁମେଣ୍ଟ ନେଇକି ଆମେ ଜୋନାଲ ଅଫିସ ଖୋର୍ଦ୍ଧାରେ, ଜୋନାଲ ଅଫିସ ଭୁବନେଶ୍ୱରକୁ ଯାଉଥିଲୁ ନେଇକି ଡିପୋଜିଟ୍ କରିବାକୁ। ବୋଧେ ପିଲାମାନଙ୍କର ଜୀବନ ନାଟକ ସେଇଟା, ମାନେ ଯେହେତୁ ଫର୍ମ ଫିଲ୍ଅପ୍ କରିକି ତାଙ୍କର ଡକୁମେଣ୍ଟ ନେଇକି ସେଠି ଡିପୋଜିଟ୍ କରିବାକୁ ଯାଉଥିଲୁ ବୋର୍ଡ ଅଫିସକି।
ଆଚ୍ଛା, ଆପଣଙ୍କର ଚାକିରି କାଳ ଭିତରେ ଆପଣ ମିଠା ପିଠା କ'ଣ ବାଣ୍ଟିଛନ୍ତି ନା ନାହିଁ ପରମାନେଣ୍ଟ ହେଲା?
ଆଜ୍ଞା ନା, ହଁ ସେମିତି ବଟା ହେଇଛି, କାହିଁ ବଟା ହେଇନି ଆଜ୍ଞା।
ଆପଣ ତ ମିଠା ବାଣ୍ଟିଲେ, ଆମେ ଆପଣଙ୍କୁ ଆଉ କ'ଣ ଦେଇପାରିବୁ? ମହାପ୍ରଭୁଙ୍କ ସିଂହଦ୍ୱାରରେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁ ପତିତପାବନଙ୍କର ଭୋଗ ଆଳତୀ ଦର୍ଶନ କରନ୍ତୁ ସୁନ୍ଦର ଭାବରେ।